Hare Krishna, Jay Jagannath. Welcome to my channel Maguni blogger. ମୁଁ ବର୍ତ୍ତମାନ ଫାଇନାଲ୍ ବରପଦା ଗାଁରେ ପହଞ୍ଚି, ହୁଣ୍ଡା ଜିପି, ହରିଚନ୍ଦ୍ରପୁର ବ୍ଲକ। ବର୍ତ୍ତମାନ ଦେଖିବା ଆମେ ଏଇଠି ଗୋଟେ ଟ୍ୟୁବୱେଲ୍ ଗୋଟେ ଖରାପ ହେଇଛି, ପ୍ରାୟ ଗୋଟେ ମନ୍ଥ ହେବ। ବର୍ତ୍ତମାନ ଆଜି ଆମର ରିପେୟାରିଂ ଚାଲିଛି। ଦେଖନ୍ତୁ, ଆମର ହୁଣ୍ଡା ଜିପିର ଜଣେ ମିସ୍ତ୍ରୀ ଜଣାଶୁଣା ଅଛନ୍ତି, ସେମାନେ ଆସିଛନ୍ତି। ଦେଖିବା କିଭଳି ଭାବରେ ବାପୁନ ବାବୁ ଆସିଛନ୍ତି। ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଭାବରେ ସେମାନେ ଫିଟିଂ କରନ୍ତି ଟ୍ୟୁବୱେଲ୍। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ଭାବରେ ଫିଟିଂ ଚାଲିଛି, ଦେଖିବା। ଏପଟେ ଆମର ଖଜୁରାଣୀକୁ ରାସ୍ତା, ଏଇ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି। ଦେଖନ୍ତୁ ଆପଣମାନେ, ଚାଲିଛି। ଏମାନେ ବହୁତ ଦିନ ଧରି ସେମାନେ କାମ କରୁଛନ୍ତି। ଆମର ପଞ୍ଚାୟତ ତରଫରୁ ସେମାନେ କାମ କରନ୍ତି। ଯେଉଁଠି ଡାକିଲେ ସେମାନେ ଆସନ୍ତି, ଦୁଃଖର ସାଥୀ। ଏବଂ ସେମାନେ ଜଳ ହିଁ ଜୀବନ, ଜଳ ନଥିଲେ କିଛି ଅନ୍ଧକାର। ପ୍ରାୟ କିଛି ଦିନ ହେବ, ମାସେ କେତେ ସେମାନେ ହଇରାଣ ହେଇଗଲେ। ଆମ ବରପଦା ଲୋକ ଏଠୁ ସେଠୁ ଆଣିକି ପାଣି ଖାଉଥିଲେ ନା କ'ଣ? ଦେଖିବା କୋଉଭଳି ଭାବରେ ଫିଟିଂ ହେଉଛି, ଦେଖିବା।
ହଁ ଭାଇ, ମାସେ ପର୍ଯ୍ୟନ୍ତ ଆମେ ପାଣିର ବ୍ୟବହାର କରୁନଥିଲୁ, କିନ୍ତୁ ଖରାପ ହେବାରୁ କ'ଣ କରିବା, ଦୁଃଖର ବିଷୟ। ମିସ୍ତ୍ରୀକି ବର୍ଷା ପାଗରେ ଡାକିକି ଆଜି କାମ କରାଉଛି ବବି ଭାଇ। ନାରଦ ବେଟା ମଧ୍ୟ ସାଙ୍ଗରେ ଅଛି, ଆମର ଶିରା ପୁତୁରା ବି ଅଛି।
ଠିଆ ହେଇଛନ୍ତି।
ତାଙ୍କର ସହଯୋଗ ବି ଚାଲିଛି, ଦେଖାଯିବ।
ଯେ ଏପଟେ ଥଣ୍ଡାକୁ ଏପଟେ ବର୍ଷା ପାଗ, ଯାହା ଆମର ମିସ୍ତ୍ରୀ ବାବୁ ଆସିକି ସହଯୋଗ କରୁଛନ୍ତି, ସେତିକି ଧନ୍ୟବାଦ।
ଆମର ହେଇଯିବ।
ଦେଖିବା ଟ୍ୟୁବୱେଲ୍ ରିପେୟାରିଂ, ଆପଣ ଦେଖନ୍ତୁ।
ଆଉ
ଗାଡ଼ି ଚାବି।
ଭାଇ, ଅଧଘଣ୍ଟା ଭିତରେ ପାଣି ବାହାରିବ।
ଗାଡ଼ି ଚାବି କାଟିକେ।
ଏ ତ ପାଣି ବାହାରିବା ତ ଆପଣମାନଙ୍କୁ ଦେଖେଇବି।
ଆଜ୍ଞା।
ଆଉ ତା ଗାଡ଼ିଟା?
ମୁଁ ଯାଉଥିଲି ମଣିପୁର, ପ୍ରାୟ ଏଠି କାମ ଚାଲିଛି, ମୁଁ ଏଠି ଅଟକି ଗଲି।
ହଁ, ତା ଗାଡ଼ିଟା ଗଜାମର ଅଛି। ହଁ, ଚାବିଟା ଆଣିବୁ ଆଉ ନାସ୍ତା ଟିକେ ଆଣିଥିବୁ।
ଦେଖିବା, ଟେକାଟେକି ହେଉଛି, ତିନି ଜଣ ଲୋକ ଟେକିଛନ୍ତି।
ହଁ।
ତାପରେ ହଷ୍ଟେଲର କାମ ଚାଲିବ।
ଖଜୁରାଣୀ ହଷ୍ଟେଲ। ଯେହେତୁ ଆସନ୍ତି, ଏ ଲାଇନଟା ସବୁ ସାରି ଦେଇକି ଯିବେ ଆଉ।
ବନ୍ଧୁ ଭାଇ, ଯଦି ସାର୍ ପଚାରନ୍ତେ, କହିବ ସେ ଆଉ କି ଜିନିଷଟା।
ଖଣ୍ଟ ମରାଟା ନାଇଁ ପରା, ପଇଲା ପାଇପ ପଳେଇଲା।
ସିଏ ପୁରା ପୁତେଇ ଗଲା, କିଛି ନାହିଁ ସେଟା।
ସିଏ ନାହିଁ ଆଉ। ପୁରା ତ ଠିକ ରହୁଛି, ତଳ ବାଟ ଛଡ଼ା ଯାଉଛି।
ଯଦି ପେଟକୁ ପଡ଼ିବନି ଆଉ ରହିବ ଏଇଟା।
ବୁଲ।
ନାଇଁ ଯିବନି।
ଚମକୁଛ କ'ଣ ପାଇଁ?
ଏଟା ଯିବନି।
ବୁଲ ବୁଲ, ଏଇଟା ବୁଲ।
ଯାହା ପାଇପଟା ଖସିବା କଥା ଖସିବ ନେଇ, ସେଟା ଆସିବନି, ସେ ଲାଗି ରହିଲା ଆଉ।
ଭୟ ଲାଗୁଛି ନା।
ଏଟା ଯିବ ନାହିଁ, ତା ତଳେ ରହିବ।
ସେଇଟା ତାପରେ ନା ଟିକେ ଲାଗିବ ଆଉ।
ଏଟା ହେଉଛି ପାଇପ୍ର ସପୋର୍ଟ।
ସେଟା କିଛି ହେବନି, ଅଦର ଉଠୁଥିବ, ସେଟା ଟିକେ ଅଟକେଇ ପାରିବ ଆଉ। ଟିଟା ଲାଗିଲେ ଆଉ।
ରହିଲା, ସେଫ୍ଟି ରହିବ ଆଉ।
ସେଫ୍ଟି ପାଇଁ ଆଉ ଟିକେ ଦରକାର ହେଉଛି।
ସେମାନଙ୍କୁ ତ ବର୍ଷା ହେଇଯାଉଛି, ସେମାନେ ବାହାରିବେନି ଆଉ କାଇଁ ବାହାରନ୍ତି?
ଧର। ଲିଟର ଲିଟର ଲିଟର।
ଟେକ ଏଇନା ଧୀରେ ଧୀରେ।
ଏମିତି ଧର।
ଏପଟ ସେପଟ, ହଁ।
ତଳକୁ ଦିଅ ଆଉ ଟିକେ।
ବର୍ତ୍ତମାନ ଟେକାଯିବ ପାଇପ୍ ନା, ଦେଖନ୍ତୁ ବଳ ପ୍ରୟୋଗ କରିକି ପୁରା।
ଦେଖ।
ଗୋଟେ ଗୋଟେ ହାତ।
ହଁ।
ତା ହାତ ଟିକେ ଦେଖିକି।
ମୁଁ ଟାଇଟ୍ ମାରିଥିଲେ ଉଠେଇବ ହେଲା, ସେଇଟା ମନ ଇଚ୍ଛା ଓହ୍ଲେଇବ ନାହିଁ।
ହଁ,
ଦେଖ।
ଏଇଟା ଇଏଟା ଜଏଣ୍ଟଟା ଆଉ ମାର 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 ମାର।
ଥାଉ ଥାଉ ଥାଉ, ଇଆଡ଼କୁ ଦିଅ।
ମାର ମାର ମାର।
ହାତ ଆଡ଼େ ଝିଅ ନଗଉଛ।
ଆଉ ପଡ଼ପୁଡ଼ା ତ ବନା ନାହିଁ।
ନାଇଁ ପଡ଼ିବ, ଯିବା ଟେକିବା କଥା, ଆମେ କେବେ ଟେକିବ।
ଏଇଟା ଭାଇ ବଢ଼ିଆ ହଇରାଣ ଆମର, ଆଉ କିଛି ନାହିଁ। ଲାଗୁଛି।
ଦେଖ, ଛାଡ଼ ଛାଡ଼ ଛାଡ଼।
ତଳକୁ ଟିକେ କରି, ହଁ।
ହଁ, ସେ ଛୋଟ ରେଞ୍ଜଟା, ହଁ, ଏଇଟା ସେଇ ସାରଙ୍କ କତିରେ ଅଛି। ଦେଖ।
ଗୋଟେ ପାଇପ୍ ଉଠିଲା।
ବାଲ୍ଟି ଗୋଟେ ଦରକାର। ବାଲ୍ଟି ଗଲେ କିନ୍ତୁ
ଗୋଟେ
ଆଉ ପାଇଲିନି।
ପାଣି
ବାଲ୍ଟି ଆଣୁଛୁ।
ଆମ ବାଡ଼ି ବାଟୁ ବାଲ୍ଟି
ଥିବ ଯେ ପାଣି ଏଟା କିନ୍ତୁ କାଢ଼ିବ, କିନ୍ତୁ ଧୁଆ ଧୁଇ କରିବ।
ଛାଡ଼ି ନା ବାଡ଼ି ଆଡ଼େ ଗୋଟେ ବାଲ୍ଟି ଅଛି।
ଧୁଆ ଧୁଇ ପାଇଁ ଗୋଟେ ଗରାରେ ପାଣି ନେଇକି ଆସିଛନ୍ତି। ଗୋଟେ କଣିକି ଖାଇଯାଇଛି ତ ଖୋଲା ଟିକେ ହାର୍ଡ଼ ଲାଗୁଛି ଆଉ।
କୋଳାରେ ତ ଦଉଛି ପଇସା।
ହଁ ନା।
ପଡ଼ିବନି ତ?
ନାଇଁ ପଡ଼ିବ, ଏଟା ଉପରେ ଅଛି।
ବୁଲିବା ସବୁରେ।
ଟେକିଆ ନା।
ହେଲା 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 ହେଲା।
ବରପଦା ଗାଁରେ ପ୍ରାୟ 250 ଲୋକ, 4 ଜଣ ଲୋକ ନିଟିପିଟି ଲାଗିଛନ୍ତି। ବର୍ଷା ଡରେ ଏବଂ ଥଣ୍ଡା ଡରେ ଲୋକ କମ୍ବଳ ଘୋଡ଼େଇକି ଶୋଇଛନ୍ତି ଘର ଭିତରେ। ପାଇପ୍ ଲିକେଜ୍ ଅଛି, ଆଉ ଗୋଟେ ନୂଆ ପାଇପ୍ ଆସିବ, ତାପରେ କାମ ଆରମ୍ଭ ହେବ। ସେଥିପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଜମା ସ୍କିପ୍ କରିବେନି, ନହେଲେ ଜାଣିପାରିବେନି।
କେତେ କିଲିଆ ଶୁଣ।
ଦେଖନ୍ତୁ, ଟାଣ ସେ ପାଣି ଠିକ୍ ଅଛି।
ଲାଗିଥିଲା ନୂଆ।
ଟାଣ ଟାଣ, ହଁ, ମଳିଆ ବାହାର କର। ବାକି ତକ ପାଇପ୍ ଆମର 6 7ଟା କେତେ ଭିତରକୁ ଅଛି, ଭଲ ଅଛି। ଆଉ ଗୋଟେ ପାଇପ୍ ନଷ୍ଟ ହେଇଯାଇଛି, ସେଇଟା ନେଇକି ଆସିବେ ଆଉ ଗୋଟେ। ସେଥିପାଇଁ ପାଣିଟା ଦେଉନଥିଲା ଆଉ ୱାସର ଠିକ୍ ଅଛି।
ବକେଟ।
ବକେଟ।
ବକେଟ ଠିକ ଅଛି, ସିଲିଣ୍ଡର ନୂଆ ଲାଗିଥିଲା।
ଖାଲି ପାଇପ୍ଟା ସେ ଏୟାର ପାଇପ୍ ନେଲା ତ, ସେଥିପାଇଁ ଉଠୁନଥିଲା ଉପରକୁ।
ଏ ପୁତୁରା, ଆମେ ଯାଉଛୁ ପାଇପ୍ ପାଇଁ।
ଯାଆନ୍ତୁ, ନେଇକି ଆସନ୍ତୁ ଶୀଘ୍ର।
କଣାଟା ଦେଖେଇଦେବ।
କ'ଣ ଦେଖେଇବା ଆଉ? ଏଇଟା ଦେଖନ୍ତୁ, ଏଇ ପଏଣ୍ଟଟା ପୁରା ଲିକେଜ୍ ଅଛି। ଯେହେତୁ ଏଇଠି ଏୟାର କନେକ୍ସନ୍ ଥିଲା, ଏୟାର ପୁରା ଇଏ ପାଣି ଏପଟ ବାହାରି ଯାଉଥିଲା, ଉପରକୁ ପାଣି ଦେଇପାରୁନଥିଲା। ଏପଟେ ଠିକ୍ ପାଣି ଅଛି, ଦେଖନ୍ତୁ ପାଣି ଅଛି। ଗୋଟେ ପାଇପ୍ ନଷ୍ଟ ହେଇଯାଇଛି, ଆଉ ଗୋଟେ ନୂଆ ପାଇପ୍ ଆସିବ। ଆମର ହୁଣ୍ଡା ପଞ୍ଚାୟତରୁ ନେଇକି ଆସିବେ ଅଫିସରୁ। ତାପରେ କାମ ପୁଣି ଆଉଥରେ ଚାଲୁ ରହିବ।
ମାଗୁଣି ଭାଇ ଚ୍ୟାନେଲକୁ ଧନ୍ୟବାଦ ଭାଇ ଆସିଥିବାରୁ। ଆମର ୟୁଟ୍ୟୁବ ଚ୍ୟାନେଲକୁ ଧନ୍ୟବାଦ ଭାଇ।
ହରେ କୃଷ୍ଣ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ସହଯୋଗ କରିଛନ୍ତି ଆମର ପୁଅ ଭାଇ, ତାଙ୍କର ପ୍ରତ୍ୟେକ ଖରାପ ହେଲେ ସେମାନେ ଯୋଗାଯୋଗ କରିକି ସେମାନେ କରାଉଛନ୍ତି। ଆମର ମିସ୍ତ୍ରୀ ବାପୁନ ବାବୁକୁ ଡାକିକି ସେମାନେ କରାଉଛନ୍ତି SCM ତରଫରୁ। ହରେ କୃଷ୍ଣ। ଗୋଟେ ପାଇପ୍ ଖରାପ ହେଇଯାଇଛି, ଆଉ ଗୋଟେ ନ୍ୟୁ ପାଇପ୍ ଆସିଛି, ଦେଖନ୍ତୁ ଲାଗିବ। ଯେହେତୁ ଲିକେଜ୍ ଥିଲା, ପାଣି ଦେଇପାରୁନଥିଲା। ବର୍ତ୍ତମାନ ଦେଖନ୍ତୁ କାମ ପୁଣି ଆଉଥରେ ଆରମ୍ଭ ହେଲା, ନୂଆ ପାଇପ୍ ଆସିଲା ଏଇନା ରଡ଼। ସୁଦାମ ତ ବଢ଼ିଆ ମିସ୍ତ୍ରୀ, କାମ ଶିଖିବ ଧୀରେ ଧୀରେ ଆଉ ନାଇଁ। ହଁ।
ରୁହ ଭାଇ, ରୁହ ଭାଇ, ଟିକେ 2 ମିନିଟ୍, 2 ମିନିଟ୍।
ଓକେ ହେଇଗଲା। କାମ ଫିନିଶ। ସେଟା କ'ଣ ଆଉ ଗୋଟେ ନଟ୍ ନାହିଁ ନା କ'ଣ ହଲୁଛି?
ତାର ଖାପ ନାହିଁ।
ଟେକିଲେ ଯାଇକି।
ଏପଟଟା ନାହିଁ ଆଉ ଗୋଟେ।
ତାର ଖେଆଡ଼େ ନାହିଁ, ଖାପ ନାହିଁ।
ଖାପ ନାହିଁ।
ନୋ ନଳକୂଅରୁ ଆସିଛି ଆଉ।
ଏଟା ଯାଇକି ଖୋଳିଲେ, ଟେକିଲେ ଯାଇକି ତାର ଇଏ ସବୁ ହବ।
ନାଇଁ, କଣା କରିଦେଲେ ଜମେଇ ଦେଲା।
ହବ, କଣା କରିଦେଲେ ହବ।
ଏବାରେ ପାଖାପାଖି ହେଇଯିବ।
ନାଇଁ, ହେଲେ ବି ଚଳିବ।
ନାଇଁ, କିଛି ହବନି।
ଏଇ ଡ୍ରିଲିଂଟା କଣା କରିଦେବା।
କଣା ହେଇଯିବ।
ଆଣିବା, ଡ୍ରିଲିଂଟା ଦିନେ ଆଣିବି କି କଣା କରିଦେବା।
ପାଣି ବାଲା ଚାରିକାନ ଟିକେ ସଫା କରିବ, ଭଲ ଲାଗିବ। ନଟି ନୁଟା ହେଇଛି। ହରେ କୃଷ୍ଣ, ଜୟ ଜଗନ୍ନାଥ। ବର୍ତ୍ତମାନ ଫାଇନାଲ୍ ଆମେ ଦେଖନ୍ତୁ, ଫାଇନାଲ୍ ହେଲା, କାମ ଶେଷ ହେଲା। ପୁଣି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ, ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଜୟ ଜଗନ୍ନାଥ, ହରେ କୃଷ୍ଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ, ଜମାରୁ ଭୁଲିବେ ନାହିଁ।
ବସ୍ତାଟା, ସେ ବସ୍ତାଟା ଆଣିବ ଆଉ ଗୁଣ୍ଡଟା ଆଣିବ।
ଦେଖନ୍ତୁ, ପାଣି ବର୍ତ୍ତମାନ ବାହାରୁଛି। ଫାଇନାଲ୍ କାମ ଶେଷ ହେଲା।